ପାଣିରେ ବୁଡ଼ି ଚାଲିଯାଉଛି ଅମୁଲ୍ୟ ଜୀବନ। ଭୁବନେଶ୍ୱର କଟକରେ ଗଡ଼ିଲା ସଚେତନତା ରଥ। ଲୋକଙ୍କୁ ସଚେତନ, ସତର୍କ, ସୁରକ୍ଷିତ କରିବା ଲକ୍ଷ୍ୟରେ କମିଶନରେଟ ପୋଲିସର ଅଭିଯାନ। ରଥରେ ଲାଗିଛି ଏଲ୍ଇଡି ସ୍କ୍ରିନ୍। ଭିଡ଼ିଓ ମାଧ୍ୟମରେ ନଦୀ, ନାଳ, ପୋଖରୀରେ ନ ପଶିବାକୁ ସଚେତନ କରାଯାଉଛି।
ହଁ ମା, ମୁଁ ଜଲ୍ଦି ଘରକୁ ଆସିବି।
ବର୍ତ୍ତମାନ ବଢ଼ି ପାଣି ଯୋଗୁଁ ବିଭିନ୍ନ ଜଳାଶୟରେ ଭରି ପାଣି ରହିଛି।
ଚାଲ ନା।
କେଉଁଠି କେତେ ଗଭୀର ପାଣି ଅଛି ତାହା ଜାଣିବା କଷ୍ଟକର।
ଏ ତମ ମୁଣ୍ଡ ଆସିଲା ମା।
ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ି ଗାଧୋଇବାକୁ ଯାଇ ଅଘଟଣର ଶିକାର ହେଉଛନ୍ତି। ଗୋଟିଏ ଛୋଟ ଭୁଲ ପୁରା ପରିବାରକୁ ଛାରଖାର କରିଦେଇପାରେ। ତେଣୁ ବିପଦପୂର୍ଣ୍ଣ ଜଳାଶୟଠାରୁ ଦୂରେଇ ରହିବାକୁ ଦିଆଯାଉଛି ବାର୍ତ୍ତା। କେବଳ ଡ୍ରାଉନିଂ ନୁହେଁ, ନିଶା ବିରୋଧୀ ଅଭିଯାନ ଓ ସାଇବର ଅପରାଧରୁ ସୁରକ୍ଷିତ ରହିବା ନେଇ ମଧ୍ୟ ଲୋକଙ୍କୁ ସଚେତନ କରିବ। ଲୋକଙ୍କ ଜୀବନ ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ କମିଶନରେଟ ପୋଲିସର ଏହି ସଚେତନତା ରଥ ଘରେ ଘରେ ପହଞ୍ଚାଇବା ସତର୍କତାର ବାର୍ତ୍ତା।
ଆମେ ଡ୍ରାଉନିଂ ବିରୁଦ୍ଧରେ କମ୍ପେନ୍ ଚଲାଇବାର ଆବଶ୍ୟକତା ଏଠି ଆମକୁ ଅନୁଭବ ହେଇଥିଲା। ଏବେ ପାନି ବଢ଼ୁଛି, ବିନା ପାନି ବଢ଼ିଲେ ବି ଆଉ ବିଶେଷ କରି ଏବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଉ ପାନି ବଢ଼ିବାଟା ଯେଉଁ ଲାଗିଛି, ଏହା ଯୋଗୁଁ ଡ୍ରାଉନିଂ ଘଟଣା ହେଉଛନ୍ତି। ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି LED ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ।